ଫିର୍ ସାମନାକେ ଆସଲା ସାଇବର କ୍ରାଇମ୍ ଘଟଣା। ସାଇବର କ୍ରାଇମ୍ ଯେନ୍ତା ନୀତିଦିନିଆ ବ୍ୟାପାର ସାଜିଛେ। ସାଇବର ଠକେଇକେ ସାଇବର ଲୁଟେରା ମାନେ ପଇସା କମାବାର ଜରିଆ ବନେଇ ଦେଇଛନ୍।
This video is powered by Digital Launch.
ନମସ୍କାର ଆଜ୍ଞା, ମୁଇଁ ରବି କୁମାର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ାରେ। ଝାରସୁଗୁଡ଼ା ଜିଲ୍ଲାର ଜଣେ ଓକିଲ ସାଇବର ଠକେଇର ଶିକାର ହେଇଛନ୍। ଝାରସୁଗୁଡ଼ା ସଦର ଥାନା ଥି ଓକିଲ ସାଇବର ଠକେଇକେ ନେଇକରି ଅଭିଯୋଗ କରିଛନ୍। ପୁରୀରେ ଗୋଟେ ଯାତ୍ରୀ ନିବାସ ଥି ରୁମ୍ ବୁକିଂ ନା ଥି ଝାରସୁଗୁଡ଼ାର ଓକିଲ ବିକାଶ ପଣ୍ଡାଙ୍କନୁ ସାଇବର ଲୁଟେରା 2520 ଟଙ୍କା ଠକି ନେଇଛନ୍। ଓକିଲ ଶ୍ରୀ ପଣ୍ଡା ଗୁରୁବାର ପୁରୀରେ ଗୋଟେ ଯାତ୍ରୀ ନିବାସ ଥି ରୁମ୍ ବୁକିଂ କରୁଥିଲେ। ଗୁଗଲନୁ ଯାତ୍ରୀ ନିବାସର ଅଫିସିଆଲ ୱେବସାଇଟ୍ କି ଯାଇକରି ନମ୍ବର ନେଇକରି କଲ୍ କରିଥିଲେ। ତାରପରେ ତାଙ୍କୁ ରୁମ୍ ବୁକିଂ ବାବଦ ଥି 2520 ଟଙ୍କା ଆଗୁଆ ଜମା କରବା ଲାଗି କୁହାଯାଇଥିଲା। ତେବେ ଶ୍ରୀ ପଣ୍ଡା 2520 ଟଙ୍କା ଅନଲାଇନ୍ ଦେଇ ଦେଇଥିଲେ। ହେଲେ ତାରପରେ ଫିର୍ ଜଣେ ବ୍ୟକ୍ତି ନିଜକେ ମ୍ୟାନେଜର ବୋଲି ପରିଚୟ ଦେଇକରି ଫୋନ୍ କରିଥିଲେ ଆଉ ରୁମ୍ ରେଜିଷ୍ଟ୍ରେସନ ଲାଗି ଗୋଟେ ଆଇଡି କାର୍ଡ ଦେଇକରି ଗୁଗଲ ପେ ଥି ଟ୍ରାଞ୍ଜାକ୍ସନ୍ କରବା ଲାଗି କହିଥିଲେ। ଇ ଆଇଡି ପେଷ୍ଟ କରାର ପରେ 19,326 ଟଙ୍କା ଟ୍ରାଞ୍ଜାକ୍ସନ୍ ହେବାରକେ ଯାଉଥିବାର ଜାନିକରି ଶ୍ରୀ ପଣ୍ଡା ଟ୍ରାଞ୍ଜାକ୍ସନ୍ ନି କରି କ୍ୟାନସଲ୍ କରି ଦେଇଥିଲେ। ତେବେ ପରେ ଠକେଇର ଶିକାର ହେଇଥିବା ଜାନିକରି ସେ ଶ୍ରୀ ପଣ୍ଡା ସେହି ନମ୍ବରରେ କଲ୍ କରିଥିଲେ। ହେଲେ ସେ ବ୍ୟକ୍ତି କଲ୍ ରିସିଭ୍ ନାଇଁ କରି। କିଛି ସମୟ ପରେ ସେହି ନମ୍ବରନୁ ଫିର୍ କଲ୍ ଆସିଥିବା ଗୁଗଲ ପେ କେ କରବାର୍ ଲାଗି। ସେତେବେଳେ ଶ୍ରୀ ପଣ୍ଡା ସାଇବର ଠକେଇର ଶିକାର ହେଉଛନ୍ ସନ୍ଦେହ କରିକିରି ସଦର ଥାନା ଥି ଅଭିଯୋଗ କରିଥିଲେ। ତେବେ ଆଜିକାଲି ସାଇବର ଠକେଇ ସହରନେ ଉପର ମୁହାଁ ହଉଛେ, ଯେନ୍ ଲାଗି ଅନେକ ଲୋକମାନେ ଅସୁବିଧାର ସାମ୍ନା କରୁଛନ୍। ତେବେ ସାଧାରଣ ଲୋକ ସାଙ୍ଗେ ପ୍ରଶାସନ ଇ ବାବଦ ଥି ଧ୍ୟାନ ଦେବା ଦରକାର ଅଛେ।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.